ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାର ମଙ୍ଗୁଳି ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା। ଆଜି ସକାଳ ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ ଜଣେ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇ କଟକ ବଡ଼ ମେଡିକାଲକୁ ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀ ଗାଡ଼ି ମଧ୍ୟରେ ଫସି ରହିଥିବା ବେଳେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କାହାର ଦେଖା ନଥିଲା। ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା।
ମାନେ ଏଇ ଯୋଉ ଟ୍ରେନଟି ଦୁର୍ଘଟଣା ହେଇଛି, କ'ଣ କେମିତି କ୍ଷୟକ୍ଷତି ହେଇଛି ଆଉ କ'ଣ ଆପଣ ଯାଇଥିଲେ ଅନୁଧ୍ୟାନ କରିବାକୁ ବ୍ଲକରୁ, କ'ଣ କେମିତି ତାର ହେଇଛି?
ଆମର ତ ଏଠି ବ୍ଲକରେ ଆଜି ଅନ୍ତର୍ଦ୍ଦୟ ପ୍ରୋଗ୍ରାମର ଇନାଗୁରେସନ୍ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରୁଥିଲେ, ସେଠି ଆମେ ବ୍ୟସ୍ତ ଥିଲୁ। ତଥାପି ଆମେ ଯେତେବେଳେ ଶୁଣିଲୁ ଯେ ପୁରୀରୁ ଯେଉଁ ଟ୍ରେନ୍ ଆସୁଥିଲା, ଆକ୍ସିଡେଣ୍ଟ ହେଇଛି ମଙ୍ଗୁଳି ପାଖରେ, ସାଙ୍ଗେ ସାଙ୍ଗେ ବିଡ଼ିଓ ଆମକୁ କହିଲେ କିଛି ପାଣି ଆଉ ଖାଦ୍ୟ, ଯେଉଁ ଶୁଖିଲା ଖାଦ୍ୟ ନେଇକି ସାଙ୍ଗେ ସାଙ୍ଗେ ଆପଣମାନେ ଯାଆନ୍ତୁ। ଆମେ ଯାଇକି ସେଠି ରେସ୍କ୍ୟୁ ଟିମ୍କି ତାଙ୍କୁ ସେଠି ପାଖରେ ପହଞ୍ଚିଲୁ ଏବଂ କିଛି ଲୋକ, ବହୁତ ଲୋକ ଖଣ୍ଡିଆ ଖାବରା ହୋଇଛନ୍ତି। ଟ୍ରେନ୍ ପୁରା ଲାଇନଚ୍ୟୁତ ହେଇଛି। ତାଙ୍କୁ ଆମେ ସହାୟତା କରିଦେଇ ଆସିଛୁ। ପୁଣି ଆଉଥରେ ବି ଯାଉଛୁ। ଏବେ ଅନ୍ତର୍ଦ୍ଦୟ ପ୍ରୋଗ୍ରାମ ସରିଗଲାଣି, ବର୍ତ୍ତମାନ ସେଠିକି ଯାଉଛୁ ଆମେ ଆଉଥରେ।
ଆପଣଙ୍କ ଅନୁମାନିକ କେତେ ଲୋକ ସେଠାରେ ମାନେ କ୍ଷୟକ୍ଷତି ହେଇଛନ୍ତି?
ତଥାପି 100-150 ଲୋକ ଭଳିଆ କ୍ଷୟକ୍ଷତି ହେଇଛି।
ଏଠାରେ ଘଟିଯାଇଥିବା ଆଜି ଏଇ ଦୁଃଖଦାୟକ ରେଲୱେ ଦୁର୍ଘଟଣାରେ ଆଜି ଶତାଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଦୁଇ ତିନି ଜଣ ମୃତ ବୋଲି ସରକାରୀ ସ୍ତରରୁ ଜଣାପଡ଼ିଛି। ଏଠାରେ ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଆମର ଯିଏ ବିଡ଼ିଓ, ଏବିଡ଼ିଓ ସାର୍ ଆସିକି ଏଠାରେ ଚୁଡ଼ା ଚାଉଳ ବଣ୍ଟନ କରିଥିଲେ। ବହୁତ ଗୁଡ଼ିଏ ଲୋକକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଖ ଥିବା ମେଡ଼ିକାଲମାନଙ୍କୁ ବି ଲୋକମାନଙ୍କୁ ନିଆଯାଇଛି। ଏଠାରେ ବହୁତ ଗୁଡ଼ିଏ ରେଲୱେର କର୍ମଚାରୀମାନେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାହାନଗା ରେଳ ଦୁର୍ଘଟଣା ପରେ ଏଇ ଯେଉଁ ରେଳ ଦୁର୍ଘଟଣାଟି ଆଜି ଏଇ ଘଟିଛି, ଏଥିପ୍ରତି ସରକାର ଟିକେ ଧ୍ୟାନ, ଆଉ ଟିକେ ଧ୍ୟାନ ଦେବା ଦରକାର। କାହିଁକିନା ବାରମ୍ବାର ଏଇ ରେଲୱେ ଦୁର୍ଘଟଣା ପାଇଁ ବହୁତ ଗୁଡ଼ିଏ ଜୀବନହାନି ହେଉଛି। ତ ରେଲୱେର ଏଇ ଯେଉଁ ଆଜି ଏଇ ବିପର୍ଯ୍ୟୟ ଘଟିଛି, ସେଥିପାଇଁ ଆଜି ଏଠାରେ ବହୁତ ଧନ ଜୀବନ ବି ନଷ୍ଟ ହୋଇଛି। ମୁଁ ମନୋଜ କୁମାର ବାରିକ, ବି ନ୍ୟୁଜ୍ ଓଡ଼ିଶା।
ଚୌଦ୍ୱାରରୁ ହରିହର ବେଉରାଙ୍କ ସହିତ ଟାଙ୍ଗିରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।